ଦିଲ୍ଲୀର ଏକ ଆବାସିକ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ, 9 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଲୋକ ସୁରକ୍ଷିତ ଉଦ୍ଧାର। ବିବେକ ବିହାର ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୋର ପ୍ରାୟ 3ଟା ସମୟରେ ଲାଗିଥିଲା ନିଆଁ। ନିଆଁକୁ ଆୟତ୍ତ ପାଇଁ ନିୟୋଜିତ ହୋଇଥିଲେ 14ଟି ଦମକଳ ଗାଡ଼ି। ଯାଜପୁରରେ ଦହିବରା ଖାଇ ଜଣେ ମୃତ, 70ରୁ ଅଧିକ ଅସୁସ୍ଥ। ସମସ୍ତ ଅସୁସ୍ଥମାନଙ୍କର ଚାଲିଛି ଚିକିତ୍ସା। ଦହିବରା ବ୍ୟବସାୟୀ ଥାନାରେ ଅଟକ। ଝାଡ଼ାବାନ୍ତି ହେବାର ପ୍ରକୃତ କାରଣ କ'ଣ, ଚାଲିଛି ଅନୁଧ୍ୟାନ। ସେପଟେ ଯାଜପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ଛାତ୍ରଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କିଛି ଛାତ୍ରଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ମୃତ ଛାତ୍ର ହେଲେ ମୟୂରଭଞ୍ଜର ବିଶ୍ୱାସ ସ୍ୱାଇଁ। ଆସନ୍ତାକାଲି 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀର ଫଳାଫଳ। ସେପଟେ ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ହେବ ପୁନଃ ମତଦାନ। ମେ 21 ସକାଳରେ ହେବ ଭୋଟିଂ, 24ରେ ଭୋଟ ଗଣତି। ସାଂଘାତିକ ନିର୍ବାଚନୀ ଅନିୟମିତତା ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ। ପୁଣି ହେବ କି ଇରାନ ଆମେରିକା ଯୁଦ୍ଧ? ଟ୍ରମ୍ପଙ୍କ ଧମକ ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପ କହିଲେ, ଇରାନ ସଠିକ୍ ବ୍ୟବହାର ନ କଲେ ପୁଣି ହୋଇପାରେ ଆକ୍ରମଣ। ଇରାନ ବିରୋଧରେ ସାମରିକ ଆକ୍ରମଣ ପୁନର୍ବାର ଆରମ୍ଭ ସମ୍ଭାବନା। ଯୁଦ୍ଧ ବନ୍ଦ ପାଇଁ ଆମେରିକାକୁ 14 ଦଫା ପ୍ରସ୍ତାବ ଦେଇଛି ଇରାନ। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ମେ ଦ୍ୱିତୀୟ ସପ୍ତାହରେ ଘୂର୍ଣ୍ଣିବଳୟ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ଆଶଙ୍କା। ଆଇଏମ୍ଡି ପକ୍ଷରୁ ଏନେଇ ଆସିନି କୌଣସି ସୂଚନା। ରାଜ୍ୟରେ କାଳବୈଶାଖୀ ନେଉଛି ଜୀବନ। ଗତ 24 ଘଣ୍ଟାରେ କାଳବୈଶାଖୀରେ 3 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଚିକିଟି ନିକଟ ଜରଡାରେ କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ। ଯାଜପୁର ବାଲିଚନ୍ଦ୍ରପୁରରେ ତାଳଗଛ ପଡ଼ି ଜଣଙ୍କ ମୃତ୍ୟୁ। କାମାକ୍ଷାନଗରରେ ବଜ୍ରାଘାତରେ ଜଣେ ଚାଷୀଙ୍କ ମୃତ୍ୟୁ। ବର୍ଷା ପବନ ଯୋଗୁଁ ଏକାଧିକ ଅଘଟଣରେ ଅନେକ ଆହତ।